ରାଜାଙ୍କର ସବୁ ଭଲ, ଏକମାତ୍ର ରାଜାଙ୍କର ଅସୁବିଧା କଣ ପିଲେ?
କଣ?
ହାପି ଦିଅ।
ତିନି ଘର।
ରାଜାଙ୍କର ଗୋଟେ ଲାଟ୍ରିନ୍ ନାହିଁ।
ଏ ହେ ଅଣ୍ଡିରା ବାସ।
ଆରେ, ଇନ୍ଦିରା ଆବାସ କଣ, ଅଣ୍ଡିରା କଣ? ଶୁଣୁ, ଡକ୍ଟର ମାୟାଧର ମାନସିଂ ଆଜି ପ୍ରମାଣ ଦେଲେ ରାଜାଙ୍କର ଭାବ କଣ। କୁହ କଲା ଗାହାକୁ ସୁନ୍ଦର
ସୁନା।
ଆଜି ବିଲବାଡି କ୍ଷେତ।
ଧର, ଭିଡିଓ କର। କରିପାରିବ ତ?
ଆଜି ମନ୍ଦିର ସୁନ୍ଦର ଦିଶେ, ଘୁରୁଥିଲା
ଏଠି ବସିକି କର।
ମୋ
ମା ମାନେ ଗାଁକୁ ସୁନ୍ଦର ଦିଶେ ପିଲେ ବିଲବାଡି କ୍ଷେତ୍ର। ଆପଣ ମାନଙ୍କର ମଫସଲ ଅଞ୍ଚଳରେ ଗୋଟିଏ ଗାଁ ସବୁ ରହିଛି। ଗାଁର ଚତୁର୍ଦିଗରେ ଜମିବାଡି ଗୁଡ଼ିଏ ରହିଛି।
କୁଆଡେ କହିଲେ ବିକାଶ ଭାଇ।
ଭଲ ଧାନ ହେଇଛି, ଫସଲ ହୋଇଛି ବୋଲି ଗାଁ ଦେଖାଯାଉଛି।
ବିକାଶ ଭାଇ କହିଲେ।
ଗାଁକୁ ସୁନ୍ଦର ଦିଶେ ବିଲବାଡି କ୍ଷେତ, ମନ୍ଦିର ସୁନ୍ଦର ଦିଶେ ଉଡୁଥିଲେ
କାଇଁ ଟିକେ ଦେଖା ତ।
ଉଡୁଥିଲେ ନେତ।
ଅର୍ଥାତ ମନ୍ଦିର ଉପରେ ନେତ ଅର୍ଥାତ ଗୋଟିଏ ପତାକା ଆମ ଫର ଫର ହୋଇ କରି ଉଡୁଛି, ତାହେଲେ ମନ୍ଦିରକୁ ସୁନ୍ଦର ହେଲା ଯାଇକି।
ରାମା। ଦେଖ ମୋ
କୁହ ଗଲା ବ୍ରାହ୍ମଣ ସୁନ୍ଦର ଦିଶେ ଚିତା ଓ ପଇତା କୋଳକୁ ସୁନ୍ଦର ଦିଶେ ଥିଲେ ସୁତ ସୁତା।
ଥିଲେ ସୁତ ସୁତାରେ ଭଲା, ଥିଲେ ସୁତ ସୁତା, ଆରେ ଥିଲେ ସୁତ ସୁତାରେ ଭଲା, ଥିଲେ ସୁତ ସୁତା।
ହେ ମୋ ମା ମାନେ, ବ୍ରାହ୍ମଣ ସୁନ୍ଦର ଦିଶେ ଆଜ୍ଞା ଚିତା ଏବଂ ପଇତା। ବ୍ରାହ୍ମଣ ପୁଅଟି ଆସୁଥିବେ ଆଜ୍ଞା, ପଇତାଟିଏ ପଡିଥିବ, ଭଲ ଦୋସରା ଯୋଡ଼ିଏ ପଡିଥିବ। ଆମେ ମାନେ ଦେଖିଦେଲେ କହୁଛେ ଗୋସେଇ ମହାପୁରୁ ଯେ
ଯେ ଯେ।
ମା।
ଗୋଟିଏ ହାତରେ ଆମକୁ ଆଶୀର୍ବାଦ କରନ୍ତି, ଆୟୁଷ୍ମାନ ଭବ।
ପଛୁଆ।
ଆମେ ଯୋଡ଼ିକ ଏକ ହସ୍ତ ଟେକିଲେ ବ୍ରାହ୍ମଣ ପୁଅ ଆଜି ଗୋଟିଏ ହସ୍ତରେ ଆଶୀର୍ବାଦ କରିବାର କାରଣ?
ତାଙ୍କୁ ଦେଖଉନୁ। ହଁ ରେ, ଦେଖାଯାଉଛି।
ସିଏ ବ୍ରାହ୍ମଣ ପିଲା ଆଉ ଗୋଟେ ହାତ ଛଞ୍ଚୁଛି ଛଞ୍ଚୁଛି।
ଆରେ, ଛଅଟି ମାନେ କଣ ସେମିତି ରହିବ?
ତାହେଲେ କିଏ ଗୋଟିଏ ହାତ ଟେକୁଛି, ଆମେ ତ ଯୋଡ଼େ ହାତ ଟେକୁଛେ, ସେ କଣ ବ୍ରାହ୍ମଣ ବୋଲି?
ତାର କାରଣ ଅଛି। ବ୍ରାହ୍ମଣ ପୁଅ ଯୋଡ଼ିକ ଏକ ହସ୍ତ ଯଦି ଆଜ୍ଞା ଟେକି ନେବେ, ତାହେଲେ ଯଜମାନର କୁଳ କ୍ଷୟ ଯିବ। ତେଣୁକରି ବ୍ରାହ୍ମଣ ପୁଅ ମାନେ ଗୋଟିଏ ହାତରେ ଆମ ମାନଙ୍କୁ ଆଶୀର୍ବାଦ
କରନ୍ତି।
କୋଳକୁ ସୁନ୍ଦର ଦିଶେ ଥିଲେ ସୁତ ସୁତା। ଆଜ୍ଞା, ହଜାର ଆଜି ଘର କରିଥିବା ଯଦି ଓ କୋଳକୁ ବାବୁରେ ପୁଅଟିଏ କି ଝିଅଟିଏ ଆମର ନାହିଁ, ତାହେଲେ ଲାଭ କିଛି ନାହିଁ। ଯଦି ଓ ପୁଅଟିଏ ପୁଅ ଥିବ, ବୋଲା ମା କାନି ଧରି ରଡ଼ୁଥିବ।
ମା କାନି ଧରି ରଡୁଥିବା।
ଅଗଣାରେ କେତେ ଗଡୁଥିବ।
ଅଗଣାରେ କେତେ ଗଡୁଥିବା।
ବିଲାଡ଼ି କୁକୁର ଲାଞ୍ଜ ଭରି କେତେ ପଡୁଥିବ, କେତେ ଉଠୁଥିବ।
ପଡୁଥିବ, କେତେ ଉଠୁଥିବ।
ମା ମାଲଲ କୋଳରେ ଯଦି ଓ ପୁଅଟି ଅଛି, ବାସି ରନ୍ଧାଳ କରିବା ପାଇଁ ମାଟି ଆଜି ପିଲାକୁ ଛାଡି ଦେଇଥିବ।
ହେଲା।
ପିଲାଟି ଗୁରୁଣ୍ଡ ଗୁରୁଣ୍ଡ ଯାଉଥିବ, ମାର ପଣତ କାନିକି ଧରି ପକଉଥିବ। ବିରାଡ଼ିଟିଏ ଯଦି ଗଲାଣି, ବାଡ଼ି ଖଣ୍ଡିଏ ଧରି କରି ତାକୁ ବାଡ଼ ଟିକେ ଫୁଟିଗଲେ ମତେ ବ୍ୟଥା ଲାଗିବ ବା ଦୁଃଖ ଲାଗିବ।
ସ୍ୱାମୀ ଜଙ୍ଗଲ ଭ୍ରମଣ କରିନି, ଦେଖିନି, ତମ ସାଥିରେ ଟିକେ ଗଲେ ହନ୍ତାନି।
ମୋ ସହିତରେ ତୁମେ ଯିବ?
ସେ କଣ ଫିଲ୍ମ ଯାଉଛନ୍ତି, ତୁ ଯିବୁ ଘରେ ରହିବା।
ଯେତେ ପ୍ରକାର ରାଜା ଆଜି ବୁଝେଇଲେ, ରାଣୀ ବୁଝୁନାହାନ୍ତି। ରାଣୀ କହୁଛନ୍ତି, ମୁଁ ଜଙ୍ଗଲକୁ ତୁମ ସହିତରେ ଯିବି। ରାଜା ଯେତେବେଳେ ଏ କଥା କହିଲେ, ବାଧ୍ୟ ହେଲେ ଛାଇଆ ସହିତରେ ଆଜ୍ଞା କାଇଆ ଯେପରି ଯାଏ, ଆଜି ରାଜା ରାଣୀକୁ ଧରି କରି ଜଙ୍ଗଲକୁ ଯାଉଛନ୍ତି। ଆଜ୍ଞା, ରାଣୀକୁ ଧରି ରାଜନ ପଣ୍ଡିତେ ଆଜି ଧୀରେ ଧୀରେ ଚଳିଗଲେ। ଯାହା ଯାହା ଯାଅ ପଣ୍ଡିତ ମଣ୍ଡଳୀ ନେଉଥିବ ବାରେ ଭରେ।
ଗଡ଼ି ଗଡ଼ି ଗଲା ବେଲ ଏ ଭାଇନା, ଗଡ଼ି ଗଡ଼ି ଗଲା ବେଲ। ଏ ତେନ୍ଦରା ମୁଣ୍ଡକୁ ସୋରିଷ ତେଲ, ମୋ ବୁଢା ଘଇ ତାକୁ ଗେଲ।
ଆଉ ବାପା ଗେଲ କରେ ନା।
ଗେଲଉଛି, ଗେଲଉଛି, ଗେଲଉଛି।
ରାଜା ରାଣୀ ଆଜ୍ଞା ଦୁଇ ଜଣ ଯାକ ଜଙ୍ଗଲ। ଆଉ କଣ
ଲୋକ ତ ନାହାନ୍ତି ଆଜ୍ଞା, କଣ ପାଲା କରିବ ଯୋଉଟା ଭଜନ ଗାଇକି।
ହଁ, ପରା କେହି ନାହାନ୍ତି, ପିଲା ସବୁ ବୟୋଜ୍ୟେଷ୍ଠ ଲୋକ ଜଣେ ନାହାନ୍ତି।
ହଉ।
ଜାଣି ଜଣେ ବସିଛନ୍ତି।
ହଁ, ବାପା ଜଣେ ଆସିକି ଯାହା ହଉ କେତେ ବାଟରୁ ବସିଛନ୍ତି।
ହଁ, ସେ ସବୁ ପିଉଛନ୍ତି।
ହଁ, ବାପ ବିନୋଦ ପୁଅ। ହଉ, ଗୋଟିଏ ରାଜ୍ୟଟିର ନାମ ହେଲା ବରୁଣ ସହର।
ବରୁଣ ସହର ରାଜ୍ୟ।
ଠିକା କହିବା।
ହଁ।
ବରୁଣ ସହରରେ ପିଲାମାନେ ଜଣେ ରାଜା କରିବା ପାଇଁ ଆଉ ବେଳ କାଳ ନାହିଁ।
ଭଜରେ ମନ
ରାମ।
ଭଜରେ ମନ
ରାମ।
ଭଜରେ ମନ ରାମ।